ତ 69 Film Festival Award, National Film Festival Award ସରିଯାଇଛି ଆଉ ଯାହାଫଳରେ ବହୁତ ସାରା ଫିଲ୍ମ ଆୱାର୍ଡ଼ ପାଇଛନ୍ତି। ଆମ ଓଡ଼ିଶାର ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ ପାଇছে ପ୍ରତୀକ୍ଷା। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି। ବହୁତ ବଢ଼ିଆ କାମ ଆପଣ କରିଛନ୍ତି ଆଉ ବହୁତ ବଢ଼ିଆ ଫିଲ୍ମ ବି ଥିଲା, ଯାହାଫଳରେ ନ୍ୟାସନାଲ୍ ଆୱାର୍ଡ଼ ଆପଣ ପାଇଲେ। ଆଉ ତାପରେ କିଛି ଡାଉଟ୍ ଅଛି କି ଦମନ କାହିଁ ପାଇଲାନି, କ'ଣ ଦମନ ଡିଜର୍ଭ କରୁନି, ଦମନକୁ କାଟାଗୋରୀ ପାଇଛି କି ନା ପାର୍ଟିସିପେଟ୍ କରିନଥିଲା, ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଆସେ। ତ ଆଜି ଗୋଟେ କଥା ହେବ, let's start video. ଆଉ କଥା ହେବେ ଏ ଆୱାର୍ଡ଼ଟା ଆମେ କେତେ ଇମ୍ପୋର୍ଟାଣ୍ଟ, କାରଣ କିଛି ଲୋକ ଭାବୁଥିବେ ଓଡ଼ିଆ ଫିଲ୍ମ ସହିତ କମ୍ପିଟ୍ କରୁଛି, ଏତେ ଇମ୍ପୋର୍ଟାଣ୍ଟ କାହିଁକି? ତ ସେ ବିଷୟରେ କଥା ହେବା। Let's start video. First କଥା ହେବା ଦମନ କାହିଁ ଆୱାର୍ଡ଼ ପାଇଲାନି। ତ ମୁଁ କହିବାକୁ ଚାହୁଁଛି, ଏବେ ଯେଉଁ ଫିଲ୍ମ ଆୱାର୍ଡ଼ ଦିଆଗଲା ସେ 2021ର। କିଛି ୟୁଟ୍ୟୁବର ମାନେ ବି କହିଲେଣି କି ଦମନ ପାଇଲାନି, ମାନେ କିଛି ନ ଜାଣିକି, କିଛି ରିସର୍ଚ୍ଚ ନ କରିକି ମନ ଇଚ୍ଛା ଗପୁଛନ୍ତି। ଆପଣ କହିପାରିବେ ଦମନ କାହିଁ ପାଇଲାନି? ଦମନ ପାଇଲାନି କାରଣ ଦମନ ହେଲା 2022ର ଫିଲ୍ମ ଆଉ ପ୍ରତୀକ୍ଷା 2021ର ଫିଲ୍ମ। କିଛି ଲୋକ ପ୍ରତୀକ୍ଷା 2022 ରିଲିଜ୍ ହେଇଛି ଦମନ ପରେ, ତ ଦମନ ପରେ ରିଲିଜ୍ ହେଇଛି, କିନ୍ତୁ ଫିଲ୍ମର ସାର୍ଟିଫିକେଟ୍ ଯେଉଁ ହେଇଥିଲା ସେ 2021ରେ ହେଇଥିଲା ଫିଲ୍ମର ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ହୁଏ। ଆଉ ଦମନ ରିଲିଜ୍ ହେଇଥିଲା 2022ରେ, ତ ସାର୍ଟିଫିକେଟ୍ 22ର। ସେଥିପାଇଁ ପ୍ରତୀକ୍ଷାକୁ 2021ର ଆୱାର୍ଡ଼ରେ ପାର୍ଟିସିପେଟ୍ କରାଗଲା, କାରଣ ପାର୍ଟିସିପେଟ୍ ସାର୍ଟିଫିକେଟ୍ ଅଛି 2021ର। ଆଉ ଦମନ ପାର୍ଟିସିପେଟ୍ କରିବ ନେକ୍ସଟ ଇୟର୍। ଆପଣ ଜାଣିଥିବେ ଏବେ ବେଷ୍ଟ ହିରୋ ଆୱାର୍ଡ଼ ପାଇଛନ୍ତି ପୁଷ୍ପା ରାଜ, ଆମର ଆଲ୍ଲୁ ଅର୍ଜୁନ, ଆଉ ସେଇ ପୁଷ୍ପା ଫିଲ୍ମ ବି 2021ର। ଆଉ କିଛି ଲୋକ ତ ଭାବିପାରିବେ ନା, 2022ରେ ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି, ସେମାନେ କିଛି ମିଳିନି, ସବୁ ମିଳିନି 2021ର। ଯେତିକି ସବୁ 2021 ସାର୍ଟିଫିକେଟ୍ ହେଇଥିଲା, ସେଇ ସବୁ ଫିଲ୍ମ ମାନଙ୍କ ଭିତରେ ବଛା ହେଇଛି। ଆଉ ସେଥିପାଇଁ ଦମନ କୌଣସି ବି ଆୱାର୍ଡ଼ ଏଯାଏଁ ମିଳିନି। ଆଉ ଦମନ ପାର୍ଟିସିପେଟ୍ କରିବାର ନେକ୍ସଟ ଇୟର୍ରେ ସେ ପାର୍ଟିସିପେଟ୍ କରିବ। ଆଉ ମୁଁ ଜାଣିଛି ସେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇବ ଓଡ଼ିଶାରେ କହିପାରିବ, କିନ୍ତୁ ସେ ନ୍ୟାସନାଲ୍ ଲେବୁଲ୍ରେ ବି କିଛି ଆୱାର୍ଡ଼ ପାଇପାରେ, ମାନେ ନ୍ୟାସନାଲ୍ କାଟେଗୋରୀ ଯେମିତି best social drama, best film ଯେଉଁ ଆୱାର୍ଡ଼ ଯାକ ହେଉଛି, ସେଇ ଟାଇପ୍ର କିଛି ନ୍ୟାସନାଲ୍ ଲେବୁଲ୍ରେ ବି ଆୱାର୍ଡ଼ ପାଇପାରେ। କିନ୍ତୁ ହିନ୍ଦୀରେ ରିଲିଜ୍ ହେଇଥିଲା ଆଉ କଣ୍ଟେଣ୍ଟଟା ବି ଡମ୍ ଥିଲା, ଆପଣ କହିବା ସେଇ ଟାଇପ୍ର କଣ୍ଟେଣ୍ଟର ନିଶ୍ଚୟ ପାର୍ଟିସିପେଟ୍ କରିବା ଦରକାର। ଆଉ ନେକ୍ସଟ ଇୟର୍ରେ ମୁଁ ଭାବୁଛି, ଗୋଟେ ଗଟ୍ ଫିଲିଂ କହୁଛି, ମାନେ ମନ କହୁଛି ମୋର କି ସେ ଗୋଟେ ଅଲଗା କାଟେଗୋରୀରେ ପାଇବ, ଯେଉଁଟା ଫାର୍ଷ୍ଟ ଟାଇମ୍ ହେବ ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଯିଏ ଅଲଗା କାଟେଗୋରୀ ନ୍ୟାସନାଲ୍ ଆୱାର୍ଡ଼ ପାଇପାରୁଛି ମାନେ ଲାଗୁଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଯେବେ ଓଡ଼ିଆ ଫିଲ୍ମ ବିଷୟରେ ଦେଖିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ ବି ଦିଆଯାଏନି, କାରଣ ଆପଣ ଦେଖିବେ ଡିଜର୍ଭିଂ ହିଲ୍ ଥିଲେ ହିଁ ଦିଆଯାଏ। ଆମର ବହୁତ ମଝିରେ ଗ୍ୟାପ୍ ଦେଖି 5-6 ବର୍ଷ ବିଲକୁଲ ଆୱାର୍ଡ଼ ଦିଆଯାଏନି। ମାନେ ଓଡ଼ିଆ ଫିଲ୍ମ ଯେତେ ସବୁ ଆସିଛି, ସେ ଓଡ଼ିଆ ଫିଲ୍ମରେ ସେ ବେଷ୍ଟ ବାଛି ପାରୁନାହାନ୍ତି, ମାନେ ସେ କମିଟି ଯେଉଁମାନେ ବସିଛନ୍ତି ସେମାନେ ବେଷ୍ଟ ବାଛି ପାରୁନାହାନ୍ତି, କାରଣ ସେମାନେ ମୋଷ୍ଟ ଫିଲ୍ମ କୌଣସି କପି ହେଇଥିବ, ନହେଲେ କେଉଁଠୁ କ'ଣ ହେଇଥିବ। 2000 ମସିହା, 2000 କେତେ ମସିହା ଯାଏ ଆପଣ ଦେଖିବେ ଯଦି ଜାଣିପାରିବେ ୱିକିପିଡ଼ିଆରେ, ସେ ବହୁତ ସାରା ଫିଲ୍ମ ଦେଖିବେ ଆୱାର୍ଡ଼ ବିଲକୁଲ ପାଇନାହାନ୍ତି। ଅଲଗା ଇଣ୍ଡଷ୍ଟ୍ରି ଦେଖିବେ ସେଇ ମସିହା ଟାଇମ୍ରେ ବହୁତ ସାରା ସେମାନେ ଆୱାର୍ଡ଼ ପାଇଲେ, ସବୁ ଇୟର୍ ସେମାନେ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ଆମ ଫିଲ୍ମ ଦେଖିବେ ସବୁ ଇୟର୍ ଆୱାର୍ଡ଼ ମିଳେନି। ଅଧିକାଂଶ ଇୟର୍ ଦେଖିବେ ଆପଣ କିଛି ବି ଆୱାର୍ଡ଼ ଦେଇନାହାନ୍ତି ସେମାନେ, କାରଣ ତାକୁ ସେ ତାଙ୍କ ଡିଜର୍ଭିଂ ହିଁ କିଏ ଲାଗିଲାନି, ମାନେ ଆମ ଭିତରୁ ବି ସେ ଭଲ ବାଛି ପାରିଲାନି ଗୋଟେ। ମାନେ ଆମେ ଭାବନ୍ତୁ କେତେ ଲୋଡ଼୍ ଥିଲୁ ସେଇ ଟାଇମ୍ରେ ଆମେ। ଆଉ ଲାଷ୍ଟ 2 ଇୟର୍ସ ସେମାନେ 2020 19ରେ ବି ଆମକୁ କୌଣସି ବି ନ୍ୟାସନାଲ୍ ଆୱାର୍ଡ଼ ମିଳିଲାନି, ମାନେ ଆମ ଫିଲ୍ମ ଭିତରେ ବି ଗୋଟେ ଭଲ ଫିଲ୍ମ ସେ ବାଛି ପାରିଲେନି। ଆଉ ଏବେ ଫାଇନାଲି 2021ରେ ଭଲ ଫିଲ୍ମ ପାଇଛନ୍ତି ଓଡ଼ିଶାରୁ, 2021 ରିଲିଜ୍ ଫିଲ୍ମ ହିସାବରେ ଦେଖିବାକୁ ଗଲେ, ଯେଉଁଟା ପ୍ରତୀକ୍ଷା। ଆଉ 2022ରେ ମୁଁ ନିଶ୍ଚୟ ସିଓର ଅଛି ଦମନକୁ ହିଁ ମିଳିବ ସେଇଟା। ଆଉ ଏବେ ସବୁ ଇୟର୍ ମୋତେ ଆଶା କରୁଛି ଭଲ ଭଲ ମୁଭି ଆସିବ, ଭଲ ଭଲ ମିଳିବ। ଆଉ ହୋପ୍ କରୁଛି ଭଲ ମୁଭି ଆସିବ। ସେଥିପାଇଁ ମୁଁ କହୁଛି ଏଇ ଆୱାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟା ପ୍ରତୀକ୍ଷା କରିକି ଦେଖେଇଲା। ଆଉ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବାକୁ ଚାହିଁବି, କାରଣ ଆପଣ ଅନୁଭବ ପଟ୍ଟନାୟକଙ୍କୁ କହିବାକୁ ଚାହିଁବି thank you, କାରଣ ଆପଣଙ୍କ ଡାଇରେକ୍ଟର ହିଁ ଆମ ଇଣ୍ଡଷ୍ଟ୍ରିକୁ ବଢ଼େଇ ପାରିବ। ଆଉ ନେକ୍ସଟ ଦମନ ନିଶ୍ଚୟ ପାଇବ। ଆଉ ହୋପ୍ କରୁଛି ଆହୁରି ବହୁତ ସାରା ଫିଲ୍ମ ପାଉ, କାରଣ ଏଇ ଏତିକି ତ ଆରମ୍ଭ ଥିଲା ଆପଣ କହିପାରିବେ, କାରଣ ପୂର୍ବରୁ ଯଦି ସବୁ କଳା ଇତିହାସ ଥିଲା ସେ ତାକୁ ବଦଳାଇବାକୁ ହେଲେ ଟିକେ ଟାଇମ୍ ଦରକାର। ତ ହୋପ୍ କରୁଛି ସବୁ ଚେଞ୍ଜେସ୍ ହେବ। ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖନ୍ତୁ, ଆଉ ଯଦି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ଆପଣ ନେଇ ଆସିବା ଭଲ ଭିଡ଼ିଓ। ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଫ୍ରି ଅଛି, ପଇସା ପଡ଼େନି। ସେଟା bye bye, thanks for watching.